କାମ ଦେଉନି ନବୀନଙ୍କ ସମୟରେ ହୋଇଥିବା ମେଡିକାଲ। ଚିକିତ୍ସା ପାଇଁ ବାହାର ରାଜ୍ୟ ଉପରେ ଓଡ଼ିଶାବାସୀଙ୍କ ଭରସା। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ମେଡିକାଲ କାହା ସ୍ୱାର୍ଥରେ? 24 ବର୍ଷର ବିଜେଡି ସରକାର କ'ଣ କରିଥିଲେ? ଓଡ଼ିଶାବାସୀଙ୍କ ଚିକିତ୍ସା କ୍ଷେତ୍ରରେ କେତେ ବିକାଶ କରିଥିଲେ? ଏବେ ତାକୁ ନେଇ ସବୁଠି ପ୍ରଶ୍ନବାଚୀ। ନବୀନ ନିଜ ଚିକିତ୍ସା ପାଇଁ ମୁମ୍ବାଇ ଯିବା ଏହି ଚର୍ଚ୍ଚାକୁ ଆହୁରି ଆଗକୁ ବଢ଼ାଇଛି। 24 ବର୍ଷ ଶାସନ କଲେ, ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ଦେଖୁଛି ଚିକିତ୍ସାଳୟର ନଗ୍ନ ଚିତ୍ର। କେଉଁଠି ଆବଶ୍ୟକ ମୁତାବକ ଚିକିତ୍ସାଳୟ ନାହିଁ ତ କେଉଁଠି ଆବଶ୍ୟକ ପରିମାଣର ମେଡିକାଲ ଷ୍ଟାଫ୍ ନାହାନ୍ତି। ଆଉ ଅନେକ ଜାଗାରେ ଛିଡ଼ା ହୋଇଛି ବିରାଟ ବିରାଟ ଅଟ୍ଟାଳିକା। ଆଗରୁ ମଧ୍ୟ ଚିକିତ୍ସା ପାଇଁ ଓଡ଼ିଶା ଦେଖିଛି ସରକାରଙ୍କ ବିକଳ ଚିତ୍ର। କେଉଁଠି ଖଟିଆରେ ଗର୍ଭବତୀ ମହିଳା ବୁହା ହୋଇ ଯାଇଥିଲେ ତ କେଉଁଠି ସରକାରଙ୍କ ନିଜ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା। ଆଉ ଉପାନ୍ତ ଓ ଆଦିବାସୀଙ୍କ ଏରିଆ କଥା ନ କହିବା ଭଲ। ସେ ସମସ୍ୟାକୁ ସୁଧାରି ପାରିଲେନି ବିଜେଡ଼ିର 24 ବର୍ଷର ସରକାର, ଯାହାକୁ ନେଇ କଡ଼ା ଭାଷାରେ ପୂର୍ବ ସରକାରଙ୍କୁ ସମାଲୋଚନା, କଟାକ୍ଷ ଓ ଦାୟୀ କରନ୍ତି ବିରୋଧୀ। ସବୁଠାରୁ ବଡ଼ କଥା ହେଉଛି, 24 ବର୍ଷ ଶାସନ କାଳରେ ଓଡ଼ିଶାରେ ସେ ଅନେକ ମେଡିକାଲ କଲେଜ ସ୍ଥାପନା କଲେ। ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ଡାକ୍ତର ହୋଇ ମଧ୍ୟ ବାହାରିଲେ। ହେଲେ ବିଡ଼ମ୍ବନାର କଥା ହେଉଛି ଯେ ସେ ମେଡିକାଲ କଲେଜ ଗୁଡ଼ିକ ମଧ୍ୟରୁ କୌଣସିଟିର ସେବା ତାଙ୍କ ବର୍ତ୍ତମାନ ରୋଗର ଉପଶମ ପାଇଁ ବୋଧହୁଏ ଯୋଗ୍ୟ ହୋଇପାରିଲା ନାହିଁ, ଯାହାଫଳରେ କି ତାଙ୍କୁ ମୁମ୍ବାଇ ଯିବାକୁ ପଡ଼ିଲା। ତେବେ ଏତେ ସବୁ ମେଡିକାଲ ସ୍ଥାପନା କରିବା କାହା ସ୍ୱାର୍ଥରେ ଲାଗିଲା? ଗରିବ ଯେଉଁଠି ଅବହେଳିତ ଓ ଧନିକ ଶ୍ରେଣୀର ଲୋକ ତାହାକୁ ନିଜର ଚିକିତ୍ସା ପାଇଁ ଉପଯୁକ୍ତ ଭାବୁନାହାନ୍ତି, ତେବେ ରାଜ୍ୟରେ ମେଡିକାଲ ଓ ମେଡିକାଲ କଲେଜ ଥାଇ ଲାଭ କ'ଣ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ୟାର ଭିତରେ ନବୀନଙ୍କ ସମୟରେ ଅଧା ହୋଇ ରହିଥିବା ମେଡିକାଲ ପ୍ରକଳ୍ପ କିଛି ପୂରଣ କରି ତାକୁ ମୋହନ ସରକାର ଉଦ୍ଘାଟନ କରୁଛନ୍ତି ଓ ଅଧା ଏବେ ମଧ୍ୟ କାର୍ଯ୍ୟରତ। ଆଉ ନୂଆ ସରକାର ତାକୁ କେଉଁ କାର୍ଯ୍ୟରେ ବ୍ୟବହାର ଉପଯୋଗୀ କରୁଛନ୍ତି, ଏବେ ତାହାକୁ ଦେଖିବାକୁ ବାକି ରହିଲା।